अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନଜରରେ ଦେଖିଲେ ଆହୁରି ବି ସୁନ୍ଦର ଦେଖାଯିବ।
ତମେ ଏଠି କେମିତି?
ମୁଁ କହିଥିଲି ନା, ମୁଁ ତମ ହୃଦୟରେ ରୁହେ। ଆଉ ଯାହାର ଭାବି ସ୍ତ୍ରୀ ଏତେ ସୁନ୍ଦରୀ, ତାକୁ ଦେଖିବା ପାଇଁ କେବେ କେବେ ହୃଦୟ ଭିତରୁ ବାହାରି ସାମ୍ନାକୁ ଆସିବାକୁ ପଡ଼େ।
ଅଚୁ, ସେମାନେ କେତେବେଳେ ବି ଆସି ଯାଇପାରନ୍ତି, ସଜ। ମୋ ଝିଅ ଆଜି ବହୁତ ସୁନ୍ଦର ଦିଶୁଛି। କେଜାଣି ସେମାନେ କେମିତିକା ଲୋକ, ଯେଉଁମାନେ ମୋ ଏତେ ସୁନ୍ଦର ଝିଅକୁ ବୋହୂ କରିକି ନେବେନି ବୋଲି ବାହାଘର ଭାଙ୍ଗି ଚାଲିଗଲେ। ମୁଁ ତ କହିବି ସେମାନେ ସବୁ ହତଭାଗ, କିନ୍ତୁ ଦେବ ବହୁତ ଭାଗ୍ୟବାନ, କାହିଁକି ନା ତାଙ୍କୁ ତୋ ଭଳିଆ ସ୍ତ୍ରୀ ମିଳିବ।
ସେଇ କଥା ଆପଣ ଜାଣିଛନ୍ତି ମା, କିନ୍ତୁ ଅର୍ଚ୍ଚନାଙ୍କୁ ଯିଏ ଦେଖିବାକୁ ଆସୁଛନ୍ତି ସେମାନେ ଜାଣିନାହାନ୍ତି। ସେମାନେ ବି ଜାଣିବା ଦରକାର ନା ଅର୍ଚ୍ଚନା କୋଉ ପରିବାରର ଝିଅ। ନିଅ, ଏଇ ଗହଣାଟା ପିନ୍ଧିଦିଅ। ଏଇଟା ପିନ୍ଧିଲେ ନା ତମେ ଆହୁରି ବହୁତ ସୁନ୍ଦର ଦେଖାଯିବ। ନିଅ।
ନାଇଁ ନୂଆ ବୋଉ, ଥାଉ, ଏସବୁ ତ ବହୁତ ଦାମୀ।
ତମଠୁ କମ୍। ଅର୍ଚ୍ଚନା, ଘରର ଜିନିଷ ଘରର ଝିଅ ପିନ୍ଧିବ, ଏଥିରେ ଅସୁବିଧା କୋଉଠି ରହିଲା? ଏମିତିରେ ଥରେ ପିନ୍ଧିଦେଲେ କ'ଣ ଗହଣାଟା ଘୋରି ହେଇଯିବ କି? ହବନି ନା। ତା ଛଡ଼ା ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ଗହଣା ଦଉଛି, ଏଥିରେ ଦାମର କଥା କୋଉଠି ଉଠିଲା? ପ୍ଲିଜ୍ ୟାକୁ ତମେ ପିନ୍ଧିଦିଅ। ମା, ଆପଣ ତାଙ୍କୁ ଟିକେ ବୁଝଉନାହାନ୍ତି।
ପିନ୍ଧୁଛୁ, ନୂଆ ବୋଉ ଏତେ ଖୁସି ମନରେ ଦଉଛି, ତୁ ନ ପିନ୍ଧିଲେ ତା ମନ ଦୁଃଖ ହବ।
ରୁହ ରୁହ, ମୁଁ ପିନ୍ଧେଇ ଦଉଛି। ଏବେ କେତେ ସଜେଇ ହଉଛ ହେଇଯାଅ ଅର୍ଚ୍ଚନା। ବାହାଘର ପରେ ତ ବେକରେ ଖଣ୍ଡେ ମାଳି ବି ପିନ୍ଧିବାକୁ ମିଳିବନି। ଆରେ ବାह ଅର୍ଚ୍ଚନା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ରୁହ ରୁହ ରୁହ, କାହାରି ନଜର ନ ଲାଗିଯାଉ।
ମାରେ ରୋଜି, ମୋତେ ଟିକେ ଚାଲ ରୋଷେଇ ଘରେ ସାହାଯ୍ୟ କରିଦେବୁ, ସେମାନେ କେତେବେଳେ ବି ଆସି ପହଞ୍ଚିଯିବେ।
ଆଜ୍ଞା ମା, ଚାଲନ୍ତୁ।
ମୋ ନଜରରେ ଦେଖିଲେ ଆହୁରି ବି ସୁନ୍ଦର ଦେଖାଯିବ।
ତମେ ଏଠି କେମିତି?
ମୁଁ କହିଥିଲି ନା, ମୁଁ ତମ ହୃଦୟରେ ରୁହେ। ଆଉ ଯାହାର ଭାବି ସ୍ତ୍ରୀ ଏତେ ସୁନ୍ଦରୀ, ତାକୁ ଦେଖିବା ପାଇଁ କେବେ କେବେ ହୃଦୟ ଭିତରୁ ବାହାରି ସାମ୍ନାକୁ ଆସିବାକୁ ପଡ଼େ।
ସତରେ ତମେ କେବେ ଆସିବ?
ସେବେ ତମେ ଡାକିବ।
ଅର୍ଚ୍ଚପା, ମୁଁ ଆସିଗଲି। ୱାଓ ଅର୍ଚ୍ଚପା, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଜିଜୁ ତତେ ଦେଖିଲେ ତାଙ୍କ ଆଖି ପୁରା ଟେରା ହେଇଯିବ।
ଚୁପ୍, ବଦମାସି କରନି, ପିଟିବି ଦେଖିବୁ। ଉପୁ କାଇଁ?
ସିଏ ବି ଆସୁଥିବ, ତୁ ଚାଲ ମୋ ସାଙ୍ଗରେ। ଆରେ ଆସେ ଆସେ, ପ୍ଲିଜ ଆସେ।
ଆରେ ସ୍ୱସ୍ତିକ, ଆଉ ଟିକେ ସଜାସଜିର ଦରକାର ଥିଲା କି?
ହଁ ବାବା।
କାରଣ ସେମାନେ ସବୁ ଆସିବେ ନା।
ନାଇଁ ନାଇଁ, ଆଉ ଅଧିକା ସଜାସଜି କିଛି ଦରକାର ନାହିଁ, ଯାହା ଯେମିତି ଅଛି ଠିକ ଅଛି।
ହଁ ବାପା, ଏମିତି ସିମ୍ପଲ ରହିଲେ ଭଲ ଦେଖାଯିବ।
ବାପା ବାପା, ଘରେ ଚିକମିକ ଲାଇଟ୍ ଲଗାଅ ନା, ଆମେ ସମସ୍ତେ ଖେଳିବୁ। ଉପୁ ନାନୀ, ଅର୍ଚ୍ଚୁ ନାନୀ, ମୁଁ, ପୂଜା ନାନୀ ସମସ୍ତେ ମିଶିକି ସେଲ୍ଫି ଉଠେଇବୁ।
ହେଇରେ, ତମମାନେ ମିଶିକି ଫଟୋ ଉଠେଇବ ଆଉ ମୁଁ?
Gents not allowed.
କ'ଣ କହିଲୁ? Gents are not allowed? ଦେବି ତ ଆଲାଉଡ୍ ଫାଲାଉଡ୍ ଛଡ଼େଇ ଦେବି।
ଆରେ ମନୁ ଭାଇ।
ଆରେ ବଳିଆ ଭାଇ, ଆ ବ ବ ବ, ଇଏ ଶୁଣୁଛେ, ବଳିଆ ଆସିଛି, 2 କପ୍ ଚା ଆଣ। ସେ ବାହାନାରେ ମତେ ବି ମିଳିଯିବ ହେଲା।
ମନୁ ଭାଇ, କଥା କ'ଣ? ଘର ଏମିତି ସଜେଇଛ କ'ଣ ପାଇଁ? କାହାର କ'ଣ ବାହାଘର ଅଛି କି?
ଠିକ କହିଛୁ ବଳରାମ, ବାହାଘର ଅଛି।
କାହାର?
ଆରେ କାହାର ଆଉ, ଆମ ଅଚୁର।
ଆମ ଅର୍ଚ୍ଚନାର ବାହାଘର? ମନୁ ଭାଇ, ଏକଥା ମୋତେ ଜଣେଇନ, ବାହାଘର କେବେ ଫାଇନାଲ ହେଲା?
ଆରେ ତୁ ବାହାଘର କଥା କହିଲୁ ତ ଆଜି ବୋଲି ପାଟିରୁ ବାହାରିଗଲା, ଆଜି କିନ୍ତୁ ବାହାଘରଟା ପକ୍କା ହଉଛି।
ଓହୋ, ସେଇଆ କହୁନା। ଆଚ୍ଛା ମନୁ ଭାଇ, ଉପାସନା କୋଉଠି? କାହିଁ ଦେଖାଯାଉନି ତ?
ମଉସା, ସେ ଏବେ ଅଫିସରୁ ଆସୁଛି, ବାଟରେ ଅଛି।
ତୁ ତାକୁ ଦେଖିଛୁ? କାହା ସାଙ୍ଗରେ ଅଛି ସେ?
ବଳରାମ, ମୁଁ କିଛି ବୁଝିପାରୁନି, ତୁ କ'ଣ କହିବାକୁ ଚାହୁଁଛୁ?
ମନୁ ଭାଇ, ତମ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି ବୋଲି କହୁଛି। ଉପାସନାକୁ ଯେତେ ଶୀଘ୍ର ବାହା କରିଦିଅ।
ତୁ ବି ବଳରାମ, ଆରେ ଗୋଟାଏ ବାହାଘର ସରିନି, ତୁ ଆଉ ଗୋଟେ ବାହାଘର କଥା କହୁଛୁ।
କାହିଁକି ନା ଉପାସନା ହାତରୁ ଖସିଗଲାଣି। ମୁଁ ତାକୁ ଗୋଟେ ଡିସ୍କୋ ପାଖରେ ଦେଖିଲି ଗୋଟେ ପୁଅ ସାଙ୍ଗରେ। ଅଫିସ ଟାଇମ୍ରେ ସମସ୍ତେ ଭାବୁଛନ୍ତି ସେ ଅଫିସରେ ଅଛି, ହେଲେ ସେ ଆଉ କୁଆଡ଼େ ବୁଲୁଛି। ଲୋକଙ୍କ ଆଗରେ ବଦନାମ ହେବା ପୂର୍ବରୁ ତାକୁ ଆଉ କୋଉଠି ବାହା କରିଦିଅ। ତମ ପରିବାରର ଶୁଭଚିନ୍ତକ ବୋଲି କହିଦେଲି। ଏବେ ଆଗକୁ କ'ଣ ହେବ ତମେ ଡିସାଇଡ଼୍ କର। ଆସୁଛି, ନମସ୍କାର।
ଆରେ ବାह, କେତେ ବଢିଆ ସଜା ହେଇଛି। ବୋଉ, ଏତେ ସୁନ୍ଦର କିଏ ସଜେଇଲା? କାହା ଆଇଡିଆ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।